ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଆର୍ ଟେକ୍ନିକାଲ୍। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଜଣାଇବି ଆପଣମାନେ କେମିତି ପୁରା ସହଜରେ ଆପଣମାନେ ନିଜର ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଓ ଜିମେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କ ପାଖରେ ଆପଣଙ୍କ ମୋବାଇଲ ଏବଂ ଫୋନ୍ ନମ୍ବର ଆବଶ୍ୟକ। ତ ପ୍ରଥମେ ଆପଣ ଜିମେଲ୍ ବା ଗୁଗଲ୍ ମେଲ୍କୁ ଓପନ୍ କରନ୍ତୁ। ଏହାପରେ ଏପରି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଉପରେ ଦେଖାଉଥିବ ଲୋଗୋକୁ ଆପଣ କ୍ଲିକ୍ କରିବା ପରେ ଏଠାରେ ଆଡ଼୍ ଦ ଆନାଦର ଆକାଉଣ୍ଟକୁ କ୍ଲିକ୍ କରିବେ। ଏହାପରେ ଆପଣ ଗୁଗଲକୁ ସିଲେକ୍ଟ କରିବା ପରେ ଆପଣଙ୍କୁ ଚେକିଂ ଇନଫର୍ମ ଦେଖାଇବ। ଏହାପରେ ଆପଣ ଯଦି ନିଜର ନୂଆ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବା ଆପଣ ନାଁ ଲେଖି ଦିଅନ୍ତୁ କିମ୍ବା ଫୋନ୍ ନମ୍ବର ଦେଇଦିଅନ୍ତୁ ଆପଣଙ୍କ। ତାପରେ ନେକ୍ସଟ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଆଉ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ବା କ୍ରିଏଟ୍ ଆନାଦର ଆକାଉଣ୍ଟକୁ କ୍ଲିକ୍ କରିବା ପରେ ଆପଣଙ୍କର ମାଇ ସେଲ୍ଫ ଇଏ କରନ୍ତୁ। ଏହାପରେ ଫାଷ୍ଟ ନେମ୍ ବା ଆପଣଙ୍କ ଲେଟର ବା ଆପଣଙ୍କ ପ୍ରଥମ ନାଁ ଲେଖିଦିଅନ୍ତୁ ଓ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ମଧ୍ୟ ଅଛି, ମିଡ଼ିଲ୍ ନେମ୍କୁ ମଧ୍ୟ ଲେଖିଦିଅନ୍ତୁ ଓ ତଳେ ଲାଷ୍ଟ ବା ଲାଷ୍ଟ ସର୍ ନେମ୍କୁ ଲେଖନ୍ତୁ। ତ ଏଠାରେ ମୁଁ ଲେଖିଦେଉଛି। ଏହାପରେ ଲେଖିସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ଏହାପରେ ଡେଟ୍ ବାର୍ଥ ଓ ମନ୍ଥ ଇୟର୍, ଆପଣଙ୍କ ମାନେ ବୟସ ପଚାରିବ ବା ଆପଣଙ୍କ ଡେଟ୍ ବାର୍ଥ ପଚାରିବ। ଆପଣ ଡେଟ୍ ବାର୍ଥ ଲେଖିଦେବା ପରେ ବା ସିଲେକ୍ଟ କରିବା ପରେ ଆପଣ ତଳେ ଦେଖାଉଛି ଜେଣ୍ଡର। ତ ଆପଣ ଫିମେଲ୍ ଦେଇଥିବେ ଫିମେଲ୍, ଯେଉଁ ମେଲ୍ ଦେଇଥିବେ ମେଲ୍। କ୍ଲିକ୍ କରିବା ପରେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିବା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଆପଣଙ୍କ କିଛିଟା ଜିମେଲ୍ ଦେଖେଇବ। ତ ଆପଣମାନଙ୍କୁ ଯେଉଁ ଜିମେଲ୍ ପସନ୍ଦ ହେବ, ତାକୁ କ୍ଲିକ୍ କରିବେ ଓ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେବା ପରେ ଆପଣ 8 ଅଙ୍କ ବିଶିଷ୍ଟ କିମ୍ବା 6 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଦେଇପାରିବେ। ତ ପାସୱାର୍ଡ଼ ଦେବା ପରେ ଆପଣ ତଳେ ଦିଆଯାଇଥିବା ଗୋଟେ ବ୍ଲୁ କଲର୍ ଯେଉଁ ନେକ୍ସଟ ଅପସନ୍କୁ କ୍ଲିକ୍ କରିବେ। ଆପଣ ପାସୱାର୍ଡ଼କୁ ସ୍କ୍ରିନସଟ୍ କରି ମଧ୍ୟ ରଖିପାରନ୍ତି। ଏହାପରେ ୟେସ୍ I am ପରେ କ୍ଲିକ୍ କରିବା ପରେ ନେକ୍ସଟକୁ କ୍ଲିକ୍ କରିବେ। ବର୍ତ୍ତମାନ ରିଭ୍ୟୁ ହେଇକି ଆପଣ I ଏଗ୍ରିକୁ କ୍ଲିକ୍ କରିବେ। ଆପଣଙ୍କ ଜିମେଲ୍ ଆକାଉଣ୍ଟ ବନିଗଲା। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।